ସରି ଆସୁଛି ପ୍ରଚାର ସମୟସୀମା। ଏହା ପୂର୍ବରୁ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ଦଳ। ତେବେ ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜରଡ଼ାଗଡ଼ ପଞ୍ଚାୟତ। ଜରଡ଼ାଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ପାଢ଼ୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରଜନୀକାନ୍ତ ପାତ୍ର ଗାଁ ଗାଁ ବୁଲି ପ୍ରଚାରରେ ଲାଗିପଡ଼ିଛନ୍ତି। ଉଭୟ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ନିଜର କିଛି ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ନିଜ ଅଞ୍ଚଳର ବିକାଶ କରିବା ସହିତ ଲୋକଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାରେ ରାଜନୈତିକ ଉଷ୍ମତା ସେତେ ବଢ଼ିବା ଲାଗୁଛି ଏବଂ ଯେହେତୁ ହାତରେ ମାତ୍ର କମ୍ ଦିନ ରହିଛି, ଯାହାକୁ ନେଇ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ନିଜର ଜୋରସୋରରେ ଯାହାକି ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଯେଉଁ ରହିଛି ଜରଡ଼ାଗଡ଼ ପଞ୍ଚାୟତ ରହିଛି ଏବଂ ଏଠାରେ ମଧ୍ୟ ଯେଉଁ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଏବଂ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେମାନେ ମଧ୍ୟ କିଛି ସ୍ଥାନୀୟ ଯେଉଁ ରହିଛନ୍ତି ଗ୍ରାମବାସୀ ଏବଂ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ନିହାତି ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି, କ'ଣ ଆଶା ନେଇକିରି ଯେହେତୁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆପଣ ବିକାଶ କରିବେ ନା କ'ଣ କରିବେ, ଗାଁରେ କ'ଣ ସମସ୍ୟା ରହିଛି, କ'ଣ କରିବେ?
ଯେହେତୁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି, ମୁଁ ଲୋକଙ୍କ ସବୁ ସୁବିଧା ଓ ସୁଖ ଦୁଃଖର ଭାଗିଦାରୀ ହେବି ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ବର୍ତ୍ତମାନ ପ୍ରଚାର ପ୍ରସାର କେମିତି ଚାଲିଛି, କ'ଣ କହିବେ?
ଜୋରଦାର ଚାଲିଛି ପ୍ରଚାର ପ୍ରସାର। ବିଜୟ ହେବାର ଆଶା ରଖିଛି।
ଦାୟିତ୍ୱ ଯୁବଗୋଷ୍ଠୀ ଏବଂ ଜରଡ଼ା ପଞ୍ଚାୟତର ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଦେଇ ଏଣୁ ମୋତେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବାଛିଛନ୍ତି। ମୁଁ ଆଶା କରୁଛି ମୁଁ ନିଶ୍ଚୟ ଜିତିବି। ମୋ ବନ୍ଧୁ ବି ସରପଞ୍ଚ ମ୍ୟାଡ଼ାମ୍ ବି ନିଶ୍ଚୟ ଜିତିବେ। ପଞ୍ଚାୟତର ଯେକୌଣସି କାମ ଅଟକିଛି, କୌଣସି ପ୍ରୋବ୍ଲେମ୍ ଅଛି, ଯାହାର ଯେଉଁ ଅସୁବିଧା ଅଛି, ମୁଁ ନିଶ୍ଚୟ ଠିଆ ହେବି। ମୋର ଉଦ୍ଦେଶ୍ୟ ନାହିଁ ଯେ ରାଜନୀତି, ଯେହେତୁ ମୁଁ ସେବା କରିବା ଆଶାରେ ମଇଦାନକୁ ଓହ୍ଲେଇଛି। ତେଣୁକରି ଏ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଦରକାର, ତା ସହିତ ସମସ୍ତଙ୍କର ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଦରକାର।
ଜଳୀୟ ପାନୀୟ ଜଳ, ରାସ୍ତା ଆଉ ଭତ୍ତା, କୋଠଘର, ବିଭିନ୍ନ କାର୍ଯ୍ୟକ୍ରମ ସେ କରୁଛନ୍ତି। ତାଙ୍କର ସମର୍ଥିତ ପ୍ରାର୍ଥୀ ଗୀତାଞ୍ଜଳି ପାଢ଼ୀକୁ ସରପଞ୍ଚରେ ମନୋନୟନ କରାଯାଇଛି, ରମାକାନ୍ତ ପାତ୍ରଙ୍କୁ ସମିତି ସଭ୍ୟରେ ମନୋନୟନ କରାଯାଇଛି। ତେଣୁକରି ଆମେ ଆଶା କରୁଛୁ ମ୍ୟାଡ଼ାମଙ୍କର ଇଏ ସମର୍ଥିତ ପ୍ରାର୍ଥୀ ଏମାନେ ହେବାରୁ ବିପୁଳ ଭାବରେ ଏଠାରେ ତାଙ୍କୁ ଭୋଟ ମିଳିବ।
ଆମ ପ୍ରାର୍ଥୀମାନଙ୍କର ଯେଉଁଭଳି ଭାବେ ଶିକ୍ଷାଗତ ଯୋଗ୍ୟତା ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ସେ ଆଧାରରେ ଆମ ସରପଞ୍ଚ ପ୍ରାର୍ଥୀ ମହିଳା ହୁଅନ୍ତୁ କି ଯୁବକ ହୁଅନ୍ତୁ, ତାକୁ ଦେଖି ଆମ ପଞ୍ଚାୟତବାସୀ ଭୋଟ ଦେବେ ବୋଲି ଆଶା ବିଶ୍ୱାସ ଅଛି।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଯେଉଁ ରହିଛନ୍ତି ପ୍ରାର୍ଥିନୀ ଏବଂ ପ୍ରାର୍ଥୀମାନେ ରହିଥିଲେ ଏବଂ ସହିତ ସ୍ଥାନୀୟ ଗ୍ରାମବାସୀମାନେ ରହିଥିଲେ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ରହୁଥିଲା। ଜରଡ଼ାଗଡ଼ ଗ୍ରାମରେ ପୂର୍ବରୁ ପଞ୍ଚାୟତର ଅନେକ ଗୁଡ଼ିଏ ବିକାଶ ହୋଇଥିବା ବେଳେ ତଥାପି ମଧ୍ୟ କିଛି କିଛି ସମସ୍ୟା ରହିଯାଇଛି ଏବଂ ଏହି ସମସ୍ୟାର ଆଗାମୀ ଦିନରେ ସମାଧାନ କରିବେ ବୋଲି ମଧ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ପଞ୍ଚାୟତବାସୀଙ୍କୁ ମଧ୍ୟ ବୁଝାଉଛନ୍ତି। ତେବେ ଆଶା ରଖାଯାଉଛି, ସେମାନେ ଯେଭଳି ଭାବେ ଉଦ୍ୟମ କରୁଛନ୍ତି, ପ୍ରଚାର ଚଳାଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।